ସାତକୋଶିଆରେ ବାଘୁଣୀ ସୁନ୍ଦରୀର ମଣିଷ ଶିକାର ପରେ ସ୍ଥାନୀୟ ଅଞ୍ଚଳରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ସୁନ୍ଦରୀ ଶିକାର ମହିଳାଙ୍କ ମୃତ୍ୟୁ ପରେ ହାତୀବାରି ବିଟ୍ ହାଉସ୍ ପୋଡ଼ି ଦେଇଥିଲେ ଉତ୍ତ୍ୟକ୍ତ ଲୋକେ। ଏହାସହ ବନ କର୍ମଚାରୀଙ୍କୁ ମଧ୍ୟ ମାଡ଼ ମାରିଛନ୍ତି। ଏବେ ସ୍ଥାନୀୟ ଲୋକଙ୍କୁ ରାତି ଦିନ ମଣିଷଖିଆ ସୁନ୍ଦରୀର ଭୟ ଘାରିଛି। ଆଜି ବି ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଛି। ଉତ୍ତ୍ୟକ୍ତ ଲୋକେ ସାତକୋଶିଆରେ ଥିବା ବୋର୍ଡଗୁଡ଼ିକୁ ପୋଡ଼ି ଦେଇଛନ୍ତି। ସାତକୋଶିଆ ଭିତରେ ଥିବା ଗାଁ ଗୁଡ଼ିକରେ ଭୟର ବାତାବରଣ ସୃଷ୍ଟି ହୋଇଛି। ସମସ୍ତଙ୍କୁ ଏବେ ଘାରିଛି ସୁନ୍ଦରୀ ଭୟ। ବାଘ ବଂଶ ବୃଦ୍ଧି ପାଇଁ ବନ ବିଭାଗ ପକ୍ଷରୁ ମଧ୍ୟପ୍ରଦେଶ ବାନ୍ଧବଗଡ଼ ଅଭୟାରଣ୍ୟରୁ ବାଘୁଣୀ ସୁନ୍ଦରୀକୁ ଆଣି ସାତକୋଶିଆ ଅଭୟାରଣ୍ୟରେ ଛଡ଼ାଯାଇଥିଲା। ସୂଚନା ଅନୁସାରେ ବାଘୁଣୀ ଆକ୍ରମଣରେ ଜଣେ ମହିଳାଙ୍କର ମୃତ୍ୟୁ ହେବା ପରେ ଏଥିରେ ସ୍ଥାନୀୟ ଲୋକେ ଉତ୍ତ୍ୟକ୍ତ ହୋଇ ହାତୀବାରି ବିଟ୍ ହାଉସ୍ରେ ପୋଡ଼ାଜଳା କରିଛନ୍ତି। କାର୍ଯ୍ୟାଳୟରେ ନିଆଁ ଲଗାଇବା ସହିତ ବନ ବିଭାଗ କର୍ମଚାରୀଙ୍କୁ ମାଡ଼ ମଧ୍ୟ ମାରିଛନ୍ତି। ମୃତକଙ୍କ ସମ୍ପର୍କୀୟଙ୍କର କହିବା କଥା ହେଉଛି ଯେ ଛେଳି ଚରାଇବା ପାଇଁ ଯାଇଥିବା ଜଣେ ମହିଳା ବାଘୁଣୀ ଆକ୍ରମଣର ଶିକାର ହୋଇଛନ୍ତି ଏବଂ ପ୍ରାଣ ହରାଇଛନ୍ତି। ଏ ଖବର ପ୍ରଚାରିତ ହେବା ପରେ ଗ୍ରାମବାସୀ ଉତ୍ତ୍ୟକ୍ତ ହୋଇପଡ଼ିଛନ୍ତି। ବାଘୁଣୀ ସୁନ୍ଦରୀକୁ ସାତକୋଶିଆରେ ଛାଡ଼ିବା ଦିନଠାରୁ ସ୍ଥାନୀୟ ଅଞ୍ଚଳବାସୀ ଏହାକୁ ବିରୋଧ କରି ଆସୁଛନ୍ତି, କିନ୍ତୁ ଏହାକୁ ବନ ବିଭାଗ ଅଣଦେଖା କରିବା ସହିତ ଗୁଜବ ବୋଲି କହି ଆସୁଛି। ବାଘୁଣୀର ମଣିଷ ଶିକାର ପରେ ଉତ୍ତ୍ୟକ୍ତ ହୋଇଛନ୍ତି ଲୋକେ ଏବଂ କେବଳ ଜଙ୍ଗଲ ଭିତରେ ଥିବା ହାତୀବାରି ବିଟ୍ ହାଉସ୍ ଜଳାପୋଡ଼ା କରିଛନ୍ତି ତା ନୁହେଁ, ସାତକୋଶିଆ ଜଳାଶୟରେ ଥିବା ବିଟ୍ ବୋଟ୍ ଗୁଡ଼ିକୁ ମଧ୍ୟ ବିଟ୍ ହାଉସ୍ ପୋଡ଼ାଜଳା ହେଇଛି, ତା ସହିତ ବୋଟ୍ ଗୁଡ଼ିକୁ ମଧ୍ୟ ପୋଡ଼ାଜଳା କରିବା ପାଇଁ ସେମାନେ ପଛେଇ ନାହାନ୍ତି। ଆପଣ ଦେଖୁଛନ୍ତି କେମିତି ହୁତୁ ହୁତୁ ହୋଇ ନିଆଁ ଲାଗିଛି ଏବଂ ମଣିଷ ଖିଆ ମାତିବା ପରେ, ସୁନ୍ଦରୀ ମଣିଷ ଶିକାର କରିବା ପରେ ବର୍ତ୍ତମାନ ସମୟରେ ସବୁଆଡ଼େ କୋକୁଆ ଭୟ ସୃଷ୍ଟି ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ପ୍ରକାଶ ପ୍ରଧାନ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରକାଶ, ବିଟ୍ ହାଉସରେ ଜଳାପୋଡ଼ା ହେଇଥିଲା, ତା ସହିତ କିଛି ବୋଟରେ ମଧ୍ୟ ନିଆଁ ଲଗାଇ ଦେଇଛନ୍ତି ଉତ୍ତ୍ୟକ୍ତ ଲୋକେ। କେମିତି ଥିଲା ଏ ଘଟଣା ଏବଂ ଲୋକଙ୍କ ରାଗ ପଞ୍ଚମକୁ ଉଠି ଯାଇଛି, ଏକଥା ସ୍ପଷ୍ଟ ପ୍ରମାଣିତ ହେଉଛି?
ଦେଖନ୍ତୁ ସଂଗ୍ରାମ, ଗତକାଲି ଅନୁଗୁଳ ଜିଲ୍ଲା ଯୋଉ ସାତକୋଶିଆ ଅଭୟାରଣ୍ୟ ରହିଛି, ହାତୀବାରି ଅଞ୍ଚଳ ରହିଛି, ସେଇ ଅଞ୍ଚଳରେ ଜଣେ ମହିଳାକୁ ବାଘୁଣୀ ଶିକାର କରିଥିବା ବା ମାରିଥିବା ବନ ଅଞ୍ଚଳବାସୀ ଏହା ଅଭିଯୋଗ କରିଛନ୍ତି। ଏବଂ ଯୋଉ ଉତ୍ତ୍ୟକ୍ତ ଲୋକେ ଯୋଉ ହାତୀବାରିର ଯୋଉ ବିଟ୍ ହାଉସ ରହିଛି ତାକୁ ପୋଡ଼ାଜଳା ମଧ୍ୟ କରିଛନ୍ତି ଏବଂ ଜଣେ ବନ କର୍ମଚାରୀଙ୍କୁ ମାଡ଼ ମାରୁଥିବା ଯାହା ଆମେ ଦେଖିବାକୁ ପାଇଥିଲୁ। ଏବଂ ଉତ୍ତ୍ୟକ୍ତ ଲୋକେ ନିଶ୍ଚିତ ଭାବରେ ଯେତେ ଯେଉଁଠି ଯେଉଁଠି ବନ କର୍ମଚାରୀଙ୍କର ଅଫିସ ରହିଛି ସେଠାରେ ପୋଡ଼ାଜଳା ମଧ୍ୟ କରିଥିବାର ଯାହା ଜଣାପଡିଛି। ଏବଂ ଯୋଉ ସାତକୋଶିଆ ଅଞ୍ଚଳ ରହିଛି, ସାତକୋଶିଆ ଗଣ୍ଡ ରହିଛି, ସେଠାରେ ଯୋଉ ତିନୋଟି ଥିଲା ବୋର୍ଡ ଥିଲା ତାକୁ ମଧ୍ୟ ପୋଡ଼ାଜଳା କରିଛନ୍ତି। ତେବେ ଉତ୍ତ୍ୟକ୍ତ ଲୋକମାନେ ପୂର୍ବରୁ ମଧ୍ୟ ବାଘ ଆସିବାକୁ ବିରୋଧ କରୁଥିଲେ। ବିରୋଧ କରିବା ସତ୍ତ୍ୱେ ମଧ୍ୟ ବନ ବିଭାଗ ବାଘ ଓ ବାଘୁଣୀକୁ ଛାଡ଼ିଥିଲା। ଏବଂ କିଛି ଦିନ ହବ ବାଘୁଣୀ କଟରଙ୍ଗ ଅଞ୍ଚଳରେ ମଧ୍ୟ ଜଣେ ବନ କର୍ମଚାରୀଙ୍କୁ ଆକ୍ରମଣ କରିଥିବା ଯାହା ଜଣାପଡ଼ିଥିଲା ଏବଂ ବାଛୁରୀକୁ ମଧ୍ୟ ଆକ୍ରମଣ କରିଥିବା ଯାହା ଜଣାପଡ଼ିଥିଲା। ଗତକାଲି ଯୋଉ ହାତୀବାରି ଅଞ୍ଚଳରେ ଜଣେ ମହିଳା ନାଳରେ ଗାଧୁଥିବା ସମୟରେ ତାଙ୍କୁ ଆକ୍ରମଣ କରିଥିଲା ଏବଂ ତାକୁ ଘୋଷାଡ଼ି ଯାହା ନେଇଥିଲା ଏବଂ ତାଙ୍କର ମୃତ ମହିଳାଙ୍କ ଶରୀରରେ କ୍ଷତ ସ୍ଥାନ ଥିବା ଚିହ୍ନ ଥିବା ମଧ୍ୟ ଜଣାପଡ଼ିଥିଲା। ଏବଂ ଯେଉଁ ଅଞ୍ଚଳରେ ମହିଳାଙ୍କର ମୃତ ଶରୀର ରହିଥିଲା ସେଇ ଅଞ୍ଚଳରେ ବାଘର ପାଦ ଚିହ୍ନ ମଧ୍ୟ ଦେଖିବାକୁ ମିଳିଥିଲା।
ପ୍ରକାଶ, ଯେଉଁ ଶିକାର ମଣିଷ ଶିକାର କରିଥିଲା ବାଘ ସୁନ୍ଦରୀ, ତ ଶବର କିଛି ଅଂଶ ମଧ୍ୟ ସେ ଖାଇଥିବା ବା ଶିକାରର କିଛି ଅଂଶ ଖାଇଥିବା ମଧ୍ୟ ଜଣାପଡୁଛି କି ମୃତଦେହରୁ?
ନିଶ୍ଚିତ ଭାବରେ ସଂଗ୍ରାମ କହିପାରିବେ, ଆମେ ଯେତେବେଳେ ସ୍ପଟ ଉପରକୁ ଗଲୁ ଏବଂ ମହିଳା ଯୋଉ ମୃତ ମହିଳାଙ୍କ ଶରୀର ଦେଖିଥିଲୁ, ନିଶ୍ଚିତ ଭାବରେ ବାଘର ଯୋଉ ନଖ ଚିହ୍ନ ତା ଶରୀରରେ ସ୍ପଷ୍ଟ ଭାବରେ ଜଣା ପଡୁଥିଲା ଏବଂ ଯେଉଁ ସ୍ଥାନରେ ମୃତ ଶରୀରଟି ପଡିଥିଲା ଏବଂ ସେଇ ସ୍ଥାନରେ ବାଘୁଣୀର ପାଦ ଚିହ୍ନ ମଧ୍ୟ ଦେଖିବାକୁ ମିଳିଥିଲା।
ପ୍ରକାଶ, ଧନ୍ୟବାଦ। ପ୍ରକାଶ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ପ୍ରକାଶ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆମ ସହିତ ପୂର୍ବତନ ପ୍ରଧାନ ମୁଖ୍ୟ ବନ୍ୟପ୍ରାଣୀ ସଂରକ୍ଷକ ଶ୍ରୀଯୁକ୍ତ ବିଜୟ କେତନ ପଟ୍ଟନାୟକ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛି। ସାତକୋଶିଆ ଅଞ୍ଚଳରେ ବର୍ତ୍ତମାନ ସମୟରେ ସୁନ୍ଦରୀର ଆତଙ୍କ, ବାନ୍ଧବଗଡ଼ ଅଭୟାରଣ୍ୟରୁ ଅଣାଯିବା ଠାରୁ ଆଜି ପର୍ଯ୍ୟନ୍ତ ସୁନ୍ଦରୀ ଚର୍ଚ୍ଚାରେ ରହିଛି ଓଡ଼ିଶାରେ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କେତେବେଳେ ବାଛୁରୀ ଶିକାର କରିବା, କେତେବେଳେ ଛେଳି ଶିକାର କରିବା ଏବଂ ଗ୍ରାମାଞ୍ଚଳ ଅଞ୍ଚଳରେ ବୁଲିବା ନେଇ ଚର୍ଚ୍ଚା ହୋଇଥିଲା। ବର୍ତ୍ତମାନ ମଣିଷ ଶିକାର କଲାଣି। ବାଘ ଯେତେବେଳେ ମଣିଷ ଖିଆ ପାଲଟିଯାଏ ତ ପରିସ୍ଥିତି ଅସମ୍ଭାଳ ହେଇଯାଏ ବୋଲି କୁହାଯାଉଛି। ଲୋକଙ୍କ ରାଗ ପଞ୍ଚମକୁ ଉଠିଲାଣି। ବାଘର ମଣିଷ ଶିକାରକୁ କେମିତି ଦେଖନ୍ତି ଆପଣ?
ଦେଖନ୍ତୁ, ଏଇ ଯୋଉ ଦିଟି ଆଣିଥିଲେ, ଗୋଟେ ବାଘ ଆଉ ବାଘୁଣୀ ସାତକୋଶିଆରେ ଛାଡିବା ପାଇଁ, କାହ୍ନାରୁ ଆଣିଥିଲେ ବାଘକୁ, ବାନ୍ଧବଗଡ଼ରୁ ଆଣିଥିଲେ ବାଘୁଣୀକୁ।
ଆଜ୍ଞା।
ଆଗକୁ ଛାଡିଥିଲେ କାହ୍ନାକୁ, ସିଏ ଆଡପ୍ଟ କରିନେଲା ତାକୁ, ମାନେ ଯୋଉ ରଖିଲେ କିଛି ଦିନ ଏନକ୍ଲୋଜରରେ, ଏ ଯୋଉ ବାରା ବା ଯୋଉ ହରିଣ ଏଗୁଡ଼ା ଶିକାର କଲା। ଏବଂ ବର୍ତ୍ତମାନ ଯାଇକିରି ବି ସେ ଯୋଉ ଦିଟି ବାଘୁଣୀ ଆଗରୁ ବୟସ୍କା ବାଘୁଣୀ ସାତକୋଶିଆରେ ଥିଲେ, ତାଙ୍କ ସହିତ ସେ ଆଡପ୍ଟ କରିଯାଇଛି। ପରେ ଯେତେବେଳେ ଆଉ 15 ଦିନ ମାସେ ପରେ ଏଇଟାକୁ ଛାଡିଲେ, ସୁନ୍ଦରୀ ଯାହାକୁ ନାଁ ଦେଇଛନ୍ତି, ବାନ୍ଧବଗଡ଼ରୁ ଆଣିଛନ୍ତି, ତାର ଗୋଟିଏ ହେଲା ସିଏ ଆଉ ଆଡପ୍ଟ କରିପାରୁନି। କାରଣ ତାକୁ ସେମାନେ ଏଇ ଯୋଉ ଗୋଟେ ବାଘ ମାନଙ୍କର ସାଧାରଣତଃ ଗୋଟେ ଗୋଟେ ଟେରିଟୋରି କରିଥାନ୍ତି ସେମାନେ, ଯୋଉଠି ସେମାନେ ଅନ୍ୟମାନଙ୍କୁ ପଶେଇ ଦେଇ ପାରନ୍ତିନି, କିନ୍ତୁ ସେଠି ଏକାଧିକ ବାଘୁଣୀ ରହିପାରିବେ। ତେଣୁ ଇଏ ଯେତେବେଳେ ଯାଉଛି, ସେମାନେ ଯୋଉ ପୂର୍ବରୁ ଯୋଉ ଦୁଇଟି ବାଘୁଣୀ ଅଛନ୍ତି ତାକୁ ଘଉଡି ଦଉଛନ୍ତି। ତେଣୁ ବର୍ତ୍ତମାନ ଇଏ ଆଉ ସେଠି ନ ରହିକିରି, ଯାହା ମୁଁ ଖବର ପାଇଲି, ସେ ବର୍ତ୍ତମାନ 30-40 କିଲୋମିଟର ଏରିଆରେ ବୁଲୁଛି, ମାନେ ବଫର ଏରିଆରେ ବୁଲୁଛି, ଯୋଉଠି ଗାଁ ସବୁ ଅଛି। ଆଠମଲ୍ଲିକରୁ ଯାଇକି ଆସିଲାଣି ବୋଲି ତାଙ୍କର ବନ ବିଭାଗ ଅଧିକାରୀ ମାନେ କହୁଛନ୍ତି। ତେଣୁ ଗାଁ ପାଖକୁ ଥରେ ଗଲା ପରେ ସିଏ ନିଶ୍ଚୟ ତାର ଗୋଟେ ସେଠି ତ ଏତେ ପ୍ରେ ନଥିବେ ଯେମିତି କୋର ଏରିଆରେ ବା କେନ୍ଦ୍ରାଞ୍ଚଳରେ ତାଙ୍କ ପ୍ରେ ଅଛନ୍ତି ବୋଲି କହୁଛନ୍ତି, ଖାଇବା ଜିନିଷ ଅଛି ଗାଁ ପାଖରେ। ତେଣୁ ତା ପାଇଁ ଗୋଟେ ସୁବିଧା ଜିନିଷ ହଉଛି ସେ ବାଛୁରୀ ଖାଇବ ବା ଛୋଟ ଛୋଟ ଜନ୍ତୁ ଖାଇବ। ଏଇ ଫଳରେ ବା ଇଏରେ ମଣିଷକୁ ତ ସାଧାରଣତଃ ଆକ୍ରମଣ କରେନି। ମଣିଷ ଯେତେବେଳେ କୋଉଠି ଗାଧଉଥାଏ, ନଇଁ ପଡିଥାଏ, ତାକୁ ଛେଳି ବୋଲି ଭାବିକିରି ବା କଣ କୁକୁର ବୋଲି ଭାବିକିରି ଆକ୍ରମଣ କରିଦିଏ। ତେଣୁ ଏଇ କ୍ଷେତ୍ରରେ ଥରେ ଯଦି ମଣିଷ ମରା ହେଇଗଲା ବା ମଣିଷର ମାଂସ ସେ ଚାଖିଲା, ଯୋଉ କହୁଛନ୍ତି ମାଂସ ପଳାଇ ବି ଖାଇଛି, ତାହେଲେ ସେ ନିଶ୍ଚୟ ଭୟଙ୍କର ହେଇଯିବ। ଏଠୁ ମୁଁ କହୁଥିଲି, ଯୋଉଠି ବାନ୍ଧବଗଡ଼ରୁ ତାକୁ ଆଣିଛନ୍ତି, ସିଏ ପ୍ରାୟ ସେଠି ସେ ବଫର ଏରିଆରେ ବେଶୀ ବୁଲାବୁଲି କରୁଥିଲା, କାରଣ ଯୋଉ ଟୁରିଜିମ ଜୋନରେ ଥିଲା, ଯୋଉଠି ପର୍ଯ୍ୟଟକ ମାନେ ଥାନ୍ତି, ତା ପାଖକୁ ଲାଗିକିରି କେତେ ଗୁଡା ଗାଁ ଥିଲା। ତେଣୁ ସେ ଆଗକୁ ବି ସେ ଗାଁ ମାନଙ୍କୁ ଯାଉଥିଲା। ସେଠି ସେ ହୁଏତ ବାଛୁରୀ ମାନଙ୍କୁ ବି ଆକ୍ରମଣ କରୁଥିବ ବା କଣ କରୁଥିବ। ତେଣୁ ସେ ବର୍ତ୍ତମାନ ଯେହେତୁ ଆଉ ଭିତରକୁ ଯାଇପାରୁନି ଡରରେ, ଅନ୍ୟ ସେ ଯୋଉ ଦୁଇ ବାଘୁଣୀ ଆଉ ବାଘଙ୍କର ଇଏରେ, ତେଣୁ ସେଇ ଗାଁ ମାନଙ୍କରେ 40-50 କିଲୋମିଟର ଭିତରେ ବୁଲୁଛି। ଏମାନେ ବି ଚେଷ୍ଟା କରିକିରି ତାକୁ ଭିତରକୁ ଆଉ ପାରୁନାହାନ୍ତି। ଯଦି ହୁଏତ କୁଙ୍କି ହାତୀ ଥାନ୍ତା, ତାହେଲେ ସେମାନେ ତାକୁ କିଛି ଭିତରକୁ ନେଇପାରନ୍ତେ, କୌଣସି ଘୋଡିକି ନେଇପାରନ୍ତେ। କିନ୍ତୁ ଆମର ସେଇଟା ସୁବିଧା ନାହିଁ। ଯୋଉଟା ଶିମିଳିପାଳୁ ଆଣୁଥିଲୁ, ତାକୁ ବାଟରୁ ବି ଲୋକମାନେ ବନ୍ଦ କରିଦେଲେ, ସେ ଫେରିଗଲା।
ସୁତ ପଟ୍ଟନାୟକ, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଦେଖନ୍ତୁ, ଯେତେବେଳେ ସୁନ୍ଦରୀ ମଣିଷଖିଆ ପାଲଟି ଯିବ ବା ପାଲଟି ଯାଇଛି, ମଣିଷକୁ ଶିକାର କଲାଣି, ତ ସାଧାରଣତଃ ଅନ୍ୟ ଶିକାର ପଛରେ ନ ଗୋଡେଇ ସବ୍ ଟାର୍ଗେଟ ସେ ମଣିଷକୁ କରିବ। ମଣିଷ ମାଂସ ପାଟିରେ ବାଜିଗଲା ପରେ ସେ କେବଳ ମଣିଷ ଖିଆ ହିଁ ପାଲଟି ଯିବ। ପୂର୍ବରୁ ମଧ୍ୟ ଜିମ୍ କର୍ବେଟଙ୍କର ଆପଣ ବହି ଦେଖନ୍ତୁ ବା ଅନ୍ୟ ଆପଣଙ୍କର ଅନେକ ଅଭିଜ୍ଞତା ଥିବ ଏ ନେଇ, କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି
ମୁଁ ବି ଦେଖୁଥିଲି ତାର ବହି। ଆକ୍ଚୁଆଲି ଥରେ ଯଦି ଗୋଟେ ବାଘ ସାଧାରଣତଃ ମଣିଷକୁ ଆଟାକ୍ କରେନି, କାରଣ ଭୟ କରେ, ବାଘର ଫାଗକୁ ଭୟ ଯୋଉ କହନ୍ତି। କିନ୍ତୁ ଥରେ ଯଦି ସେ ଖାଇଲା ଏବଂ ତାର ମାଂସ ଚାଖିଲା, ଦେଖିଲା ଏଇଟା ଗୋଟେ ଇଜି ପ୍ରେ, ମାନେ ସହଜରେ ମିଳିଯାଉଛି, ସିଏ ନିଶ୍ଚିତ ଭାବରେ ମଣିଷକୁ ବେଶୀ ଶିକାର କରିବାକୁ ଚେଷ୍ଟା କରିବ। ଏବଂ ଏଠି ଯୋଉ ଇଏ ହଉଛି, ତାର ହୁଏତ ସେ ତା ପ୍ୟାରେଣ୍ଟଙ୍କଠୁ ଯଦି ଏଇ ଅଭ୍ୟାସ ଆଣିଥିବ କିମ୍ବା ନିଜେ ଏଇ ଅଭ୍ୟାସ ଥରେ ଆକ୍ୱାର କଲେ ଯୋଉ ପରିବେଶ ଦୃଷ୍ଟିରୁ ସେ ଅଭ୍ୟାସଟା ପଡିଯିବ। ତେଣୁ ଏଇଟା ଗୋଟେ ନିଶ୍ଚିତ ଭାବରେ ଭବିଷ୍ୟତରେ ଏକ କଣ ଯାହା କହନ୍ତି ଏକ ଭୟଙ୍କର ସମ୍ଭାବନା ସୃଷ୍ଟି କରିବ। ତେଣୁ ଏବେଠୁ ସତର୍କ ହେଇକି ତାର ଗତିବିଧିକୁ ନିରୀକ୍ଷଣ କରି ତାକୁ ପୁଣି କେମିତି କେନ୍ଦ୍ରାଞ୍ଚଳକୁ ଫେରାଇ ଆଣିବେ, ସେଇଟା ଚେଷ୍ଟା କରିବା ସମସ୍ତଙ୍କର ଲକ୍ଷ୍ୟ ହେବା
ତ ଏଇ ମଣିଷଖିଆ ପାଲଟି ଯିବାରୁ ସୁନ୍ଦରର ଜୀବନ ପ୍ରତି ମଧ୍ୟ ବିପଦ ଅଛି ଆଶଙ୍କା କରାଯିବ କି ନାହିଁ? କାରଣ ଲୋକ ଯେମିତି ଉତ୍ତ୍ୟକ୍ତ ହେଇକି ଅଛନ୍ତି, ଯେକୌଣସି ମୁହୂର୍ତ୍ତରେ ଲୋକଙ୍କ ଆକ୍ରମଣରେ ମଧ୍ୟ ସୁନ୍ଦରୀର ପ୍ରାଣ ଯାଇପାରେ।
ଦେଖନ୍ତୁ, ପ୍ରଥମରୁ ଯୋଉ ବି ଯାଇକିରି ଆମେ ଏଇ ଯୋଉ ଗାଁ ଲୋକମାନେ ଅନୁଗୁଳ ଜିଲ୍ଲାପାଳଙ୍କ ପାଖରେ କରିଥିଲେ, ପ୍ରତିବାଦ କରିଥିଲେ, ସେତେବେଳେ ବି ମୁଁ କହୁଥିଲି ଯେ ଆମେ ସ୍ଥାନୀୟ ଲୋକଙ୍କୁ କନଫିଡେନ୍ସକୁ ନବା ଉଚିତ। କାରଣ ଏଇଟା ହଉଛି ସାଧାରଣ ଜିନିଷ, କୌଣସି ୱାଇଲ୍ଡ ଲାଇଫ, ୱାଇଲ୍ଡ ଆନିମାଲ ବା ବନ୍ୟ ଜନ୍ତୁର ତାର ଯୋଉ ବିହେଭିୟର, ଏଇଟାକୁ ପ୍ରେଡିକ୍ଟ କରିହବନି। ସେ ଖାଇବ ନାହିଁ, ସେ କରିବ ନାହିଁ। ହୁଏତ ଆମର ଏଠି 15 ବର୍ଷ କାଳ ନାହିଁ ଯେ କୌଣସି ବାଘ ଆକ୍ରମଣ କେହି ମରିଛନ୍ତି, କିନ୍ତୁ ତା ଅର୍ଥ ନୁହେଁ ଯେ ବାଘ ଆକ୍ରମଣ କରିବ ନାହିଁ। ଆଉ ଥରେ ଖାଇଲା ପରେ ଏଇଟା ନିଶ୍ଚୟ ଥିଓରି କହୁଛି ଯେ ଥରେ ସେ ମଣିଷ ମାଂସ ଚାଖିଲା ବେଳେ ଆଉ ଜାଣିଲା ପରେ ମଣିଷଟା ତା ପାଇଁ ଇଜି ପ୍ରେ, କିଛି ପ୍ରତିବାଦ କରିପାରୁନି, ସେ ସହଜରେ ତା ପଛରେ ଗୋଡେଇବ ଏବଂ ଯୋଉଠି ଯୋଉଠି ସୁବିଧା ପାଇବ ମାରିକି ଖାଇବ। ତେଣୁ ଏଇଠି ବର୍ତ୍ତମାନ ହଉଛି ସେ ଭବିଷ୍ୟତରେ ବି ମଣିଷ ବେଶୀ ଆକ୍ରମଣ କରିପାରେ। ଏବଂ ଯୋଉ ଲୋକମାନେ ଯୋଉ ସନ୍ଦେହ କରୁଥିଲେ, ଯୋଉ କହୁଥିଲେ ଯେ ଆପଣ ଯଦି ନ କରିବେ, ବନ ବିଭାଗ ଯଦି କିଛି ନ କରିବ, ଆମେ ତାକୁ ମାରିଦବୁ, ଏଇଟା ବି
ସେ ଆଶଙ୍କା ବର୍ତ୍ତମାନ ସତରେ ପରିଣତ ହେବା ପାଇଁ ଯାଉଛି ବୋଲି କୁହାଯାଇପାରିବ।
ବୁଲୁଛି, ଆଠମଲ୍ଲିକ ଯାଇକି ଫେରି ଆସିଲାଣି ବୋଲି ତାଙ୍କ ବନ ବିଭାଗ ଅଧିକାରୀ କହୁଛନ୍ତି, ସେ ଅଞ୍ଚଳ ଯାଇ ମାଡିଗଲାଣି।
ଶ୍ରୀଯୁକ୍ତ ପଟ୍ଟନାୟକ,
ତେଣୁ ଲୋକ ନିଶ୍ଚୟ ଗାଁ ଲୋକ କୋଉଠି ଛକି ରହିକି ମାରିଦେବେ, ତୀର ମାରିକିରି ବା ବନ୍ଧୁକରେ ମାରିଦେବେ।
ଓକେ, ଶ୍ରୀଯୁକ୍ତ ପଟ୍ଟନାୟକ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ମତାମତ।